ଗ୍ରାମରେ ବେଆଇନ କୁକୁଡ଼ା ପଡ଼ାକୁ ଭାଙ୍ଗିଲା ତୁମୁରୁଙ୍ଗା ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁମୁରୁଙ୍ଗା ଥାନା ଅଧୀନସ୍ଥ ହୀରାପଶି ଗ୍ରାମରେ ମକର ମେଳା ଉପଲକ୍ଷେ ଚାଲିଥିଲା ବେଆଇନ ଭାବେ କୁକୁଡ଼ା ପଡ଼ା। ଏହି କୁକୁଡ଼ା ପଡ଼ାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଲାଗି ରହିଥିଲା। କୋଭିଡ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି କୁକୁଡ଼ା ପଡ଼ାରେ କୁକୁଡ଼ା ଲଢ଼େଇ ଚାଲିଥିଲା। ଏହି କୁକୁଡ଼ା ଲଢ଼େଇ ପାଇଁ ଯେତିକି ଲୋକ ଆସିଥାନ୍ତି, ତାଠାରୁ ଅଧିକ ଲୋକ କୁକୁଡ଼ା ଲଢ଼େଇର ମଜା ଉଠାଇବା ପାଇଁ ଆସିଥାନ୍ତି। କୌଣସି ସୂତ୍ରରୁ ତୁମୁରୁଙ୍ଗା ପୋଲିସ ଖବର ପାଇ କୁକୁଡ଼ା ପଡ଼ାରେ ପହଞ୍ଚି ଚଢ଼ାଉ କରିଥିଲା। ଫଳରେ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ପଡ଼ାରେ ଲାଗିଥିବା ବାଉଁଶ ଏବଂ ଘେରା ହୋଇଥିବା ପ୍ଲାଷ୍ଟିକ ଜାଲକୁ ପୋଲିସ ନିଆଁ ଲଗାଇ ନଷ୍ଟ କରିଦେଇଥିଲା। ଏହି ଚଢ଼ାଉରେ ତୁମୁରୁଙ୍ଗା ଥାନା ଓଆଇସି ମଦନ ମୋହନ ନାୟକ ନିର୍ଦ୍ଦେଶକ୍ରମେ ଏଆଇସି ସୁଜାତା ମହାନ୍ତ, ଏଆଇସି ନରେଶ ଓରାମଙ୍କ ସହିତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।